ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରେ ତ ଡେଲି ମୋର ବ୍ଲଗ୍ ଆସେ, ଆପଣମାନେ ଜାଣିଛନ୍ତି। ଆଉ ତ ଏବେ ପୂଜାପୂଜି ସରିଲା। ଠାକୁର ଘର ସପ୍ତାହକୁ ଥରେ ମୋର ଝଡ଼ାଝଡ଼ି ସବୁ ହୁଏ। ଆଉ ପୁରା ଅସନା ହେଇଥିଲା, ଯେହେତୁ ଏବେ ବର୍ଷା ଦିନ, ଚାରିଆଡ଼େ ଫିମ୍ପି ମାରିଯାଉଛି। ଆଉ ଆସିଲା ପରେ ଏଠି ରେଡ଼ି ସ୍ୱାମୀ, ଯିବା ଆମେ ଟିକେ ଡକ୍ଟର ପାଖକୁ। ଦେହଟା ଟିକେ ଭଲ ନାହିଁ ମୋର। ଏଠି ପୁଅ ତାର ଆଜି କ'ଣ କରୁଛି ଘରେ ଦେଖିପାରୁଥିବେ, କ'ଣ ହେଇଛି ଆଜି ଆମ ଘରର ଅବସ୍ଥା।
ଚାଲ। ହଉ ହଉ।
ହାଇ ଫ୍ରେଣ୍ଡ, ଶୁଭ ସକାଳ। ଆଉ ସମସ୍ତଙ୍କୁ ମୋ ତରଫରୁ ଶ୍ରାବଣର ପ୍ରଥମ ସୋମବାରକୁ ଶୁଭେଚ୍ଛା, ଶୁଭକାମନା, ଭଲ ପାଇବା। ଯେଉଁମାନଙ୍କର ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ଷ୍ଟାର୍ଟ ହେଇଛି, ତ ସେମାନଙ୍କର ଏଇଟା 2 ନମ୍ବର। ଆଉ ଆମର ତ ଏପଟେ ମାନେ ବାଲେଶ୍ୱରରେ ସଂକ୍ରାନ୍ତିରୁ ସଂକ୍ରାନ୍ତି, ତ ଏଇଟା ଆମର ଫାର୍ଷ୍ଟ ସୋମବାର। ତ ଚାଲନ୍ତୁ, ଏବେ ତ ମୁଁ ଗାଧେଇକି ଘର ପୂଜା ଅଲରେଡ଼ି ସାରି ଦେଇଛି। ଚଉରା ପୂଜା, ଘର ପୂଜା ଏସବୁ ସାରି ଦେଇଛି। ଏବେ କାଲି ଆଣିଥିଲି ପଇଡ଼, ଆଉ ତ ସେ ପଇଡ଼ ନେଇକି ପୁଅ ଯିବ ମନ୍ଦିରରେ ଢାଳିବା ପାଇଁ, ଆଉ କ୍ଷୀର। ତା ଛଡ଼ା ମୁଁ ଟିକେ ଏବେ ବନେଇ ଦେଉଛି ହାର। ଆଉ ସୋମବାର ତ ଏମିତି ତ ସବୁଦିନ ଶିବଙ୍କ ପାଇଁ ସ୍ପେଶାଲ୍ ସବୁ ସୋମବାର, ଆଉ ଶ୍ରାବଣ ମାସ ମାନେ ଶ୍ରାବଣ ମାସ ସୋମବାର ଟିକେ ଆଉ ଟିକେ ସ୍ପେଶାଲ୍, ମାନେ ବହୁତ ଭିଡ଼ ବି ଲାଗିଛି ମନ୍ଦିରରେ, ସବୁ ପାଣି ନେଇକି ଆସୁଛନ୍ତି ଦୂରରୁ। ମୁଁ ତ ଗୋଡ଼ ପ୍ରୋବ୍ଲେମ୍ ପାଇଁ ଯାଇପାରେନି, ଫିର୍ ବି ଦେଖାଯାଉ ଭଗବାନ କେବେ ଚାହୁଁଛନ୍ତି। ଆଉ ତ ଚାଲନ୍ତୁ, ଏବେ ଫଟାଫଟ ରେଡ଼ି ତ ମୁଁ ହେଇସାରିଛି ମନ୍ଦିର ପାଇଁ, ଖାଲି ଫୁଲ ହାରଟା ବନେଇବି, ମାନେ ବେଲପତ୍ର ହାରଟା, ଆଉ ତାପରେ ପୁଅକୁ ଧରିକି ଯିବି। ଚାଲନ୍ତୁ। ପ୍ରଭୁଙ୍କ ପ୍ରିୟ ହେଉଛି ବେଲପତ୍ର, ଆଉ ବେଲପତ୍ରର ହାର ଫାଷ୍ଟ ମୁଁ ବନେଇ ନିଏ, ବନେଇ ନେଉଛି। ଆଉ ଆମର ଏଇଠି ଯେଉଁ ଗଣେଶଙ୍କ ପାଇଁ ଗୋଟେ ବହୁତ ବଡ଼ ହାର ବନେଇବା ପାଇଁ ପଡ଼େ ବେଲପତ୍ରର, କାହିଁକିନା ଆଉ ଶିବ ପାର୍ବତୀ ସମସ୍ତଙ୍କ ପାଇଁ ତିନିଟା ହାର ମୁଁ ବେଲପତ୍ର ହାର ବନେଇ ନେବି। ତା ଛଡ଼ା ରାଧାକୃଷ୍ଣ ଆଉ ତାଙ୍କ ପାଇଁ ମୁଁ ତୁଳସୀର ମାଳ ବନେଇ ନେବି। ଆଜି ସୋମବାର ଯେହେତୁ ମନ୍ଦିର ବହୁତ ଭିଡ଼ ହୋଇଥିବ, ଆଉ ସେଇଥିପାଇଁ ମାନେ ଗହଳି ଲାଗିଥାଏ। ମନ୍ଦିର ତ ଯିବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ଜାଣିଥିବେ। ମନରେ ଯେତେ ବି କଥା ଯାହା ବି ଥାଉ ନା କାହିଁକି, ସେଇଠି ମନ ହିଁ ହାଲକା ହେଇଯାଏ। ମାନେ ସେଇ ଜାଗାଟାରେ ଗୋଟେ ଏମିତି ଜାଗା ଯେଉଁଠିକି ଯେମିତି କିଛି ଦୁଃଖ ଯନ୍ତ୍ରଣା କିଛି ଯେମିତି ନାହିଁ, ପ୍ରଭୁଙ୍କ ପାଖରେ ସବୁ ଯେମିତି ପ୍ରଭୁ ସେଇଠି ଯେମିତି ସବୁ ସଲ୍ଭ କରିଦେଇଛନ୍ତି, ମାନେ ମୋତେ ସେଇଆ ଫିଲ୍ ହୁଏ। ଆଉ ଯେତେବେଳେ ବି ଯେକୌଣସି ଶତ୍ରୁ ହଉ ବା ଯେକୌଣସି କଥା ଆମକୁ ଆଘାତ ଲାଗେ, ଆଉ ମୁଁ ମୋ କଥା ହିଁ କହୁଛି, ମୁଁ କେବଳ ପ୍ରଭୁଙ୍କ ପାଖରେ ଯାଇକି ପହଞ୍ଚିଯାଏ। ସେଇଠି ମୋତେ 5 ମିନିଟ୍ ବସିଲେ ଆକ୍ଚୁଆଲି କି ଆଖିରୁ ଲୁହ ଗଡ଼େଇ ଦେଲେ ଯେମିତି ମୋର ସବୁ ଦୁଃଖ ଦୂର ହେଇଯାଏ ବୋଲି ମୋତେ ଲାଗେ, ମାନେ ମୁଁ ମୋ ଫିଲିଙ୍ଗସ୍ କହୁଛି। ଆଉ ଏମିତିକି ଯେତେବେଳେ ବି ମନ୍ଦିର ମୁଁ ନ ଯାଇପାରେ, ଯେ ଟାଇମ୍ରେ ମୋତେ ମୁଁ ନିଜକୁ ଟିକେ ଏକା ଫିଲ୍ କରେ, ତ ମୁଁ ଠାକୁର ଘରେ ବସେ। ତ ଚାଲନ୍ତୁ, ମା ପୁଅ ଆମେ ଏବେ ରେଡ଼ି ହେଇଗଲେ ଆଉ ଯିବା ମନ୍ଦିର, ଆଉ ମନ୍ଦିରରେ ପୂଜା ସାରିକି ଫେରିବା।
ରାଜେଶ୍ୱରୀ ନାମ ଦାସିନାଂ, ଚିନ୍ମୟ ନାମ ଦାସିନାଂ, ପାୟଲ ନାମ ଦାସିନାଂ, ଅନିଶ୍ୱ ନାମ ଦାସିନାଂ ସପରିବାରାୟ ଦାରିଦ୍ର୍ୟ।
ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।